आज ही subscribe करें और अपने पसंदीदा shows का आनंद लें।
ଏ କଣ୍ଟା ଏଠି କିଏ ପକେଇଥିଲା?
ବିକି ସକାଳେ ଝରକାରେ କଣ୍ଟା ବାଡ଼ଉଥିଲା, ସେଇ ପକେଇଥିବ ଆଉ କ'ଣ।
ଅପଦାର୍ଥ କୋଉଠିକାର, କାଣ୍ଡ ଟିକେ ବୋଲି ନାହିଁ, କୋଉ କାମ ଠିକରେ କରିବନି। ଭାଗ୍ୟ ଭଲ ଦେବା ଦେଖିଦେଲା ବୋଲି, ନହେଲେ କ'ଣ ହେଇଥାନ୍ତା କହିଲୁ? ନୂଆ ବୋଉଟା ଘରେ ପାଦ ଦଉ ଦଉ ପାଦରେ କଣ୍ଟା ଫୁଟିଥାନ୍ତା।
ଫୁଟିବନି ଭାଇ, କେବେ ବି ଫୁଟିବନି। ଆମ ଦେବୁ ବୋହୁ ପାଦରେ କେବେ ବି କଣ୍ଟା ଫୁଟିବାକୁ ଦବନି। ହଁ।
ଅଛୁ, ତୋ ପାଇଁ ଗୋଟେ ଜିନିଷ ଆଣିଥିଲି। ନେ।
ମୋ ପାଇଁ ଯଦି କିଛି କିଣିବାକୁ କହିବି, କୁଆଡ଼େ ଟିକେ ବୁଲେଇ ନେବାକୁ କହିବି, ସେତେବେଳେ ବାବୁଙ୍କ ପାଖରେ ଟଙ୍କା ନଥାଏ। ହେଲେ ଭଉଣୀକୁ ଦେବା ପାଇଁ ସୁନା ଚୁଡ଼ି କିଣା ହେଇଛି।
Sir, 2500 ଟଙ୍କା ଭିତରେ ସୁନା ଜିନିଷ କିଛି ହେଇପାରିବନି, କିନ୍ତୁ ରୂପା ଜିନିଷ ହେଇଯିବ।
ଏଇ ଚୁଡ଼ିଟା Archana ଙ୍କ ହାତରେ ବହୁତ ଭଲ ଲାଗିବ, ଏଇଟା ଦେଇଦିଅନ୍ତୁ।
ନାଇଁ ଭାଇ, ମୁଁ ଆକୁ ନେଇପାରିବିନି।
କ'ଣ ପାଇଁ ଅଛୁ? ମୁଁ ବା ତୋ ଭାଇ। ଭାଇଠାରୁ ଭଉଣୀମାନେ ଜୋର କରି ନିଅନ୍ତି, ଏଇଟା ବା ତୋ ଅଧିକାର। ମୁଁ ତୋତେ ବାହାଘର ଦିନ ଏଇଟା ଦେଇଥାନ୍ତି, କିନ୍ତୁ ବାହାଘରରେ ଯାହା ସବୁ ଘଟିଲା ଦବା ପାଇଁ ଭୁଲିଗଲି। ନେ।
ନାଇଁ ଭାଇ, ବାପା ଏମିତିରେ ବହୁତ ଖର୍ଚ୍ଚାନ୍ତ ହେଇଛନ୍ତି, ଏସବୁ କଣ ଦରକାର?
ଆରେ ଇଏ କଣ କରୁଛି? ସୁନା ଚୁଡ଼ି ହଳକ ହାତରୁ ଖସିଯିବ। ଆରେ ଆରେ, ତୁ ମନା କାହିଁକି କରୁଛୁ? ନଉନୁ, ତୁ ଯଦି ନ ନବୁ ଭାଇ ମନ ଦୁଃଖ ହବନି? ଏଇଟା ପରା ଭାଇର ତୋ ପାଇଁ ଆଶୀର୍ବାଦ। ନେ ନେ।
ହଁ ରେ ମା, ତୋ ଶାଶୁ ଠିକ କହୁଛନ୍ତି, ମନା କରିଦେ, ରଖ।
ତୁ ସିନା ଏ ଘରକୁ ସ୍ବର୍ଗ କରିଦେବୁ, ହେଲେ ମୁଁ ତୋ ଜୀବନକୁ ନର୍କ କରିଦେବି। ସେ ସ୍ୱପ୍ନ ତ ପୁରା ହେଇଗଲା, ବାକି ରହିଲା ସମୁଦୁଣୀ ଉପରେ ରାଗ ସୁଝେଇବା କଥା। ସେଇଟା ତ ସାରା ଜୀବନ ପଡ଼ିଛି, ଯେତେବେଳେ ନାହିଁ ସେତେବେଳେ ସୁଝେଇବି। ଆ ମା, ଭିତରକୁ ଆ, ବାଁ ପାଦଟା ପକେଇକି ଆ। ଦେବା, ଇଏ କଣ କରୁଛୁ ତୁ?
ଏ କଣ୍ଟା ଏଠି କିଏ ପକେଇଥିଲା?
ବିକି ସକାଳେ ଝରକାରେ କଣ୍ଟା ବାଡ଼ଉଥିଲା, ସେଇ ପକେଇଥିବ ଆଉ କ'ଣ।
ଅପଦାର୍ଥ କୋଉଠିକାର, କାଣ୍ଡ ଟିକେ ବୋଲି ନାହିଁ, କୋଉ କାମ ଠିକରେ କରିବନି। ଭାଗ୍ୟ ଭଲ ଦେବା ଦେଖିଦେଲା ବୋଲି, ନହେଲେ କ'ଣ ହେଇଥାନ୍ତା କହିଲୁ? ନୂଆ ବୋଉଟା ଘରେ ପାଦ ଦଉ ଦଉ ପାଦରେ କଣ୍ଟା ଫୁଟିଥାନ୍ତା।
ଫୁଟିବନି ଭାଇ, କେବେ ବି ଫୁଟିବନି। ଆମ ଦେବୁ ବୋହୂ ପାଦରେ କେବେ ବି କଣ୍ଟା ଫୁଟିବାକୁ ଦବନି। ହଁ ଦେବୁ, ଏମିତି ସାରା ଜୀବନ ବୋହୂର ଯତ୍ନ ନେବୁ, ହେଲା?
ଇଏ କ'ଣ କରୁଛ?
ତମର ମୋ ପାଦ ଛୁଇଁବା ଉଚିତ ନୁହଁ ନା, ସେଇଥିପାଇଁ।